ହ୍ୟାଲୋ ଏଭ୍ରିୱାନ୍, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦାସ ଆଣ୍ଡ ଦାସ ବ୍ଲଗ୍ରେ। ତ ଏବେ ଗରମ ଦିନ ଆସିଗଲାଣି, ଏବେ ସମସ୍ତଙ୍କର ମନ ହେବ ଆଇସ୍କ୍ରିମ୍ ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଜି କ୍ଷୀରରେ ବହୁତ ଟେଷ୍ଟି କୁଲ୍ଫି ଆଇସ୍କ୍ରିମ୍ ନେଇ ଆସିଛି, ଯେଉଁଟାକି ଆମେ ଚା ପିଆ କପ୍ରେ ବନେଇବା। ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି। ଚାଲନ୍ତୁ ଡେରି ନକରି ବନେଇବା। ପ୍ରଥମେ ଗ୍ୟାସ୍ ଲଗେଇ ସେଥିରେ କଢ଼େଇ ବସେଇବା। ମୁଁ ଏଠି 2 ଲିଟର କ୍ଷୀର ନେଉଛି। ଆପଣମାନେ ଯଦି ଚାହିଁବେ 1 ଲିଟର କ୍ଷୀରରେ ବି ବନେଇ ପାରିବେ, କ୍ୱାଣ୍ଟିଟି ଅନୁଯାୟୀ ନେବେ। ଏବେ କ୍ଷୀରକୁ ଆମେ ଟିକେ ଗରମ ହେବାକୁ ଦେବା। ଏଠି ଆମ କ୍ଷୀର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଅମୁଲ ଦେବା। ମୁଁ ଏଠି 10 ଟଙ୍କିଆ ପ୍ୟାକେଟ୍ ନେଇଛି, ଆପଣ ଚାହିଁଲେ ଏଠି କମ୍ ବେଶୀ ବି କରିପାରିବେ। ତାପରେ ଏଠି ଆମେ ବଢ଼ିଆ ସେ ମିକ୍ସ କରିନେବା ଏସବୁକୁ। ଏଠି ଆମର ଏବେ ସର ଆସିବା ଷ୍ଟାର୍ଟ ହେଇଗଲାଣି। ଏମିତି ବାରମ୍ବାର ଗୋଳିବା ଦ୍ୱାରା କ୍ଷୀର ଆଉ ସର ବଢ଼ିଆ ସେ ମିକ୍ସ ହେଇଯିବ। ଏମିତି ମଝିରେ ମଝିରେ ବାରମ୍ବାର ତାକୁ ଗୋଳଉଥିବା। ଏବେ ଏଥିରେ ଆମେ ଚିନି ଦେବା। ତାପରେ ଆମେ ଏସବୁକୁ ବଢ଼ିଆ ସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମ କ୍ଷୀର କମିବାକୁ ଲାଗିଲାଣି। ଯେମିତିକି ଆମେ 2 ଲିଟର କ୍ଷୀର ୟୁଜ୍ କରିଥିଲେ, ଏଠି ଟିକେ କମିଲାଣି। ତ ଏବେ ଆମେ ସେଥିରେ ଗୁଜୁରାତି ଛେଚିକି ଦେବା, ଏଇଟା ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ଏଠି ଆମେ ଟିକେ ଗୋଳେଇ ନେବା। ଦେଖନ୍ତୁ କେତେ ଆମ କ୍ଷୀର କମିଗଲାଣି। ଦେଖନ୍ତୁ, ଏଠି ଆମର କ୍ଷୀର କେତେ କମିଯାଇଛି ଆଉ ବହଳିଆ ମଧ୍ୟ ହେଇଯାଇଛି। ଏବେ ଏଇଟା ପୁରା ଏକଦମ ରେଡ଼ି ହେଇଗଲା। ଏବେ ଗ୍ୟାସଟାକୁ ବନ୍ଦ କରିନେବା। ବନ୍ଦ କରି ୟାକୁ ଥଣ୍ଡା ହେବାକୁ ଦେବା। ଏଠି ଦେଖନ୍ତୁ, ଆମ କୁଲଫିର ଭଲ ଲୁକ୍ ଆସିବା ପାଇଁ ମୁଁ ଏଠି ଚେରିର ୟୁଜ୍ କରିବି, ଯେଉଁଟାକି ଗୋଟେ ପ୍ୟାକେଟ୍ 5 ଟଙ୍କାରେ ମାର୍କେଟରେ ମିଳିଯିବ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏସବୁକୁ ଏବେ ଚୁନ ଚୁନ କରି କାଟି ନେବା। ଚାଲନ୍ତୁ ଏବେ କୁଲ୍ଫି ଦେବା। ମୁଁ ଏଠି ଚା ପିଆ କପ୍ରେ ୟୁଜ୍ କରିଛି କୁଲ୍ଫି ବନେଇବା ପାଇଁ। ଏବେ କପ୍ରେ କାଟିକି ରଖିଥିବା ଚେରିକୁ ଦେଇଦେବା।
ଏବେ କପ୍ରେ କୁଲ୍ଫି ଢାଳିବା। ମୁଁ ଏଠି ପେପର ଆଉ ରବର ସାହାଯ୍ୟରେ ଏସବୁକୁ କଭର କରିନେବି। ଏବେ ଏଥିରେ ଛୋଟ ଛୋଟ କଣା କରି ସେଥିରେ ଏବେ ଆମେ ଷ୍ଟିକ୍ ଦେବା। ଇଏ ଦେଖନ୍ତୁ, ଇଏ ଷ୍ଟିକ୍ ଇଜିଲି ଆପଣମାନଙ୍କୁ ମାର୍କେଟରେ ମିଳିଯିବ। ଯଦି ଷ୍ଟିକ୍ ବଦଳରେ ଆପଣ ଚାହିଁଲେ ବାଉଁଶ କାଠି ବି ଦେଇପାରିବେ। ମୁଁ ଏଠି ସବୁଗୁଡ଼ାଙ୍କୁ ରେଡ଼ି କରିଦେଲି। ଏବେ ଚାଲନ୍ତୁ ଫ୍ରିଜରରେ ରଖିବା। ମୁଁ ଏଠି ଓଭରନାଇଟ୍ ଫ୍ରିଜ୍ ହେବାକୁ ଛାଡ଼ିଦେଲି। ଇଏ ଦେଖନ୍ତୁ, ଆମ କୁଲ୍ଫି ପୁରା ସେଟ୍ ହେଇଯାଇଛି। ମୁଁ ଭିଡ଼ିଓ ବନେଇବା ପୂର୍ବରୁ ହିଁ ମୋ ଭାଇ ଭଉଣୀ କିଛି ଖାଇ ନେଇଛନ୍ତି। ଆପଣମାନେ ବି ଘରେ ବନାନ୍ତୁ ଆଉ କୁଲ୍ଫିର ମଜା ନିଅନ୍ତୁ। ଧନ୍ୟବାଦ।